ବରଗଡ଼ ଓଡ଼ିଶାର ଭାତ ହାଣ୍ଡି ସାଙ୍ଗକୁ ପ୍ରକୃତିର ଗନ୍ତାଘର ମଧ୍ୟ। ବରଗଡ଼ର ହୃଦୟ ଭିତରେ ବସିଛି ଡେବ୍ରିଗଡ଼ ଅଭୟାରଣ୍ୟ। ଆଉ ସେ ଅଭୟାରଣ୍ୟରେ ଲୁଚି ରହିଛି ସୁନ୍ଦର ସୁନ୍ଦର ଝରଣା ମାନେ ସବୁ। ଆପଖୋଲ, ବାରବଖରା, ନଳିଚୁଆଁ ସେ ମଧ୍ୟରୁ ଅନ୍ୟତମ। ଆଉ ଆଜି ଏ ଏପିସୋଡରେ ଜାଣିବା ନଳିଚୁଆଁ ଜଳପ୍ରପାତ ବିଷୟରେ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଉ ସମସ୍ତେ। ମୁଁ ବୁଲାରୀ ବୃଦ୍ଧା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ହାଏ, ମୁଁ ସ୍ମିତା। ଯେମିତିକି ଆପଣମାନଙ୍କୁ ପ୍ରମିସ୍ କରିଥିଲି ଗୋଟେ ନୂଆ ଜାଗାକୁ ନେଇକି ଆସିବି ବୋଲି, ଆଜି ଆମେ ଗୋଟେ ବ୍ୟୁଟିଫୁଲ ଜାଗା ଆସି ପହଞ୍ଚ
ତ ଆଜି ଆମେ ଆସିକି ପହଞ୍ଚେ ଗୋଟେ ବହୁତ ବ୍ୟୁଟିଫୁଲ ଜାଗା, ପାହାଡ଼ ଘେରରେ, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ପାହାଡ଼ ଘେର ଗୋଟେ ସୁନ୍ଦର ଝରଣା। ନାଁଟା ହେଉଛି ନଳିଚୁଆଁ।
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 ନଳିଚୁଆଁ। ତ ଆସନ୍ତୁ ଏକ୍ସପ୍ଲୋର କରିବା ନଳିଚୁଆଁ ୱାଟରଫଲ୍। ୱାଓ, ଗଜବ ଭ୍ୟୁ! ହଁ, ବହୁତ ହି ବଢ଼ିଆ ଭ୍ୟୁ ଏପଟୁ। କିଏ ରୁହନ୍ତୁ, ମୁଁ ଦେଖାଉଛି କେମିତି ଦେଖାଯାଉଛି ଏପଟେ। ୱାଓ, ଭ୍ୟୁଟା ଦେଖିନିଅ କେତେ ମସ୍ତ ଲାଗୁଛି। ଏପଟେ ରହିଲା ୱାଟରଫଲ୍, ନଳିଚୁଆଁ ୱାଟରଫଲ୍। ଏପଟେ ଆମେ ସେଇ ରାସ୍ତା ଦେଇକିନା ଆସିଥିଲେ ତଳକୁ ଯାଇଥାଇତେ, ଆମେ ପଳେଇ ଆସିଲେ ଏପଟେ ସିଧା ସିଧା ଉପରକୁ। ତ ନଳିଚୁଆଁ ଯେଉଁ ୱାଟରଫଲ୍ ଅଛି ତା ଉପରକୁ ଆମେ ଏବେ ପଳେଇ ଆସିଛେ। ଏ ବେଶୀ କଣକୁ ଯାଉନି। ଏପଟେ ରହିଲା ନଳିଚୁଆଁ ୱାଟରଫଲ୍, କେପଟେ ଦେଖ। ଫାଇନାଲି ଆମେ ଆସିକି ପହଞ୍ଚିଲେ ନଳିଚୁଆଁ ୱାଟରଫଲ୍। ଏଇ ମୋ ପଛପଟେ ଯେଉଁ ଦେଖାଯାଉଛି, ଇଏ ହେଉଛି ନଳିଚୁଆଁ ୱାଟରଫଲ୍। ଆଉ ଇଏ ହେଉଛି ଯେଉଁ ପାହାଡ଼ ସବୁ ଦିଶୁଛନ୍ତି, ଇଏ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ପାହାଡ଼ ସବୁ। ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ତଳେ ଦେଖିପାରୁଥିବେ, ଦେଖିପାରୁନଥିବେ, ପିଲାମାନେ ସେଠି ତଳେ ଗାଧଉଛନ୍ତି, ଏଠି ଫିଷ୍ଟ ବି କରୁଛନ୍ତି। ବହୁତ ହି ବଢ଼ିଆ ଜାଗା।
ବରଗଡ଼ ସହରରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏ ସୁନ୍ଦର ଝରଣାଟି। ବରଗଡ଼ ପରେ ଭଟଲି, ଭଟଲି ପରେ ନଳିଚୁଆଁ ଗାଁ, ଆଉ ସେ ଗାଁରୁ 3 କିଲୋମିଟର ଜଙ୍ଗଲ ମଝିରେ ରହିଛି ଏ ଝରଣାଟି। ପାହାଡ଼ର ପାଦଦେଶରେ ଝରଣା ଉପରେ ରହିଛି ବଂଶୀଧର ଶ୍ରୀକୃଷ୍ଣଙ୍କର ଏ ସୁନ୍ଦର ମନ୍ଦିର। ଆଉ ତା ସୁନ୍ଦରତାକୁ ଦ୍ୱିଗୁଣିତ କରେ ଘନ ଆକାଶର ବାଦଲ ସବୁ।
ଏଇଠି ଦେଖ କେତେ ତଳ ରାସ୍ତାଟା ଆମର ବଗଲି ଉଲିଲା କିନା ପଳେଇଛି ତଳକୁ, ପଡ଼ିଲା ନାହିଁ ତ। କେମିତି ଲାଗିଲା ୱାଟରଫଲ୍? ଦେଖ, ପୁରା ସ୍ୱର୍ଗରୁ ପାଣି ପଡୁଛି ପୁରା ଲାଗୁଛି ନାଇଁ? ଇଏ ହଉଛି ନଳିଚୁଆଁ ୱାଟରଫଲ୍। ବହୁତ ଜୋରେ ପବନ ଆସି ପୁରା ଭିଜିଗଲେ। ୱାଟରଫଲ୍ ପାଖକୁ ଯାଇନି, ତାର ଧୂଆଁରେ ହିଁ ଭିଜିଗଲେ।